ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବାର୍ତ୍ତା ସଂଯୋଜକ ଭବାନୀ ମହାପାତ୍ର। ଭବାନୀ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ତିନି ସେନା ମୁଖ୍ୟଙ୍କ ସହିତ ଇଏ ବୈଠକ ଜାରି ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବୈଠକ ନେଉଛନ୍ତି। ଇଏ ଘନ ଘନ ବୈଠକ କଣ ସୂଚାଉଛି? କାରଣ ସିଡିଏସ୍ ରହୁଛନ୍ତି, ଏନ୍ଏସ୍ଏ ଅଧିକାରୀ ଉପସ୍ଥିତ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରହୁଛନ୍ତି, ଅଜିତ ଡୋଭାଲ ଉପସ୍ଥିତ ରହିଛନ୍ତି। ଏ ବୈଠକ କଣ ସୂଚାଉଛି ଭବାନୀ?
ଦେଖନ୍ତୁ ସୌମ୍ୟା, ଇଏ ବହୁତ କିଛି ସୂଚଉଛି, କାରଣ ଇଏ ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଯୋଉ ବୈଠକରେ ସାମିଲ ହେଉଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ଆସନ୍ତାକାଲି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ମିଟିଂ, ଗୁରୁତ୍ୱପୂର୍ଣ୍ଣ ମିଟିଂ ସକାଳେ ବି ରହିଛି। ତେଣୁ ତା ପୂର୍ବରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଇଏ ବହୁତ ଜିନିଷ ସୂଚଉଛି ଏବଂ ବଡ କିଛି ସନ୍ଦେଶ ଦଉଛି। ଏବଂ ଇଏ ସନ୍ଦେଶ ଏହା ହୁଏତ ହୋଇପାରେ, କାରଣ ଭାରତ ଏକ ବଡ ଆକ୍ସନ ନେଇପାରେ ବା କଠୋର ଆଭିମୁଖ୍ୟ ପାକିସ୍ତାନ ବିପକ୍ଷରେ ନେବାର ଇଏ ଗୋଟେ ପୂର୍ବ ସୂଚନା ବୋଲି ଆମେ ଧରିବାକୁ ପଡିବ। କାରଣ ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ଅଧ୍ୟକ୍ଷତାରେ ବୈଠକ ଡାକୁଛନ୍ତି, ତିନି ସେନା ମୁଖ୍ୟ ଏନ୍ଏସ୍ ଅଜିତ ଡୋଭାଲ ଏବଂ ତମାମ ବରିଷ୍ଠ ଅଧିକାରୀ ଉପସ୍ଥିତ ରହୁଛନ୍ତି, ତା ସତ୍ତ୍ୱେ ରାଜନାଥ ସିଂଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନରେ ବି ଦେଖିପାରୁଛନ୍ତି। ତେଣୁ ମୋଟାମୋଟି ଭାବରେ ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଉପସ୍ଥିତି ଇଏ ନିଶ୍ଚିତ ଭାବରେ ସୂଚଉଛି ଯେ ଭାରତ ଆଗାମୀ ସମୟରେ କିଛି ଗୋଟେ ବଡ ନିଷ୍ପତ୍ତି ନେବାକୁ ଯାଉଛି ଏବଂ ଭାରତ କେତେବେଳେ ବି ଅତର୍କିତ ଏବଂ ଅଚାନକ ଭାବରେ ଏଭଳି ଏକ ନିଷ୍ପତ୍ତି ନେଇପାରେ ଯେ ଆମେ ପାକିସ୍ତାନ ବିପକ୍ଷରେ ଗୋଟେ କଠୋର ଆଭିମୁଖ୍ୟ ପୋଷଣ କରୁଛୁ। କାରଣ ବିଗତ ଦିନରେ ଆପଣ ଦେଖିଥିବେ, ଭାରତ ଧୀରେ ଧୀରେ ଏକ୍ଜାକ୍ଟଲି ମିଲିଟାରୀ ଷ୍ଟ୍ରାଇକକୁ ଯିବା ପୂର୍ବରୁ ଯୋଉ ଯୋଉ ସଂକେତ ଭାରତ ଦେବା କଥା, ସେସବୁ ସଂକେତ ଧୀରେ ଧୀରେ ଦିଆଯାଇ ପାରୁଛି ବା ଦିଆଯାଇ ସାରିଛି। ଆପଣ କୂଟନୈତିକ ପ୍ରହାରର କଥା ଦେଖନ୍ତୁ, ଆପଣ ଅର୍ଥନୈତିକ ଦିଗରେ ମଧ୍ୟ ପ୍ରହାର କଥା ଦେଖନ୍ତୁ, ଆପଣ ରାଜନୈତିକ ସ୍ତରରେ ତ ଏମିତି ଯଦି ଦେଖାଯାଏ, ପାକିସ୍ତାନ ସହିତ ଆମର କୌଣସି ପ୍ରକାର ଭଲ ସମ୍ପର୍କ ହିଁ ନାହିଁ। କିନ୍ତୁ ତା ସତ୍ତ୍ୱେ ଯୋଉ ଯୋଉ ଷ୍ଟେପ ବା ଯୋଉ ଯୋଉ ପାଦ ଦେଇକିରି ଆଗକୁ ବଢିବା କଥା, ସେଇଭଳି ଏକ ସଂକେତ ଭାରତ ଦଉଛି ଏବଂ ଇଏ ନିଶ୍ଚିତ ଭାବରେ ସୂଚଉଛି ଯେ ପ୍ରଧାନମନ୍ତ୍ରୀ ମୋଦି କେତେ ଗମ୍ଭୀରତାର ସହିତ ଏକଥାକୁ ନେଇଛନ୍ତି। ଇଏ ବଦଲା ବା ଇଏ ପ୍ରତିଶୋଧ ଭାରତ ନେବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ଲକ୍ଷ୍ୟ ବଡ, ସମୟ କମ, ତେଣୁ ହୁଏତ କମ ସମୟ ଭିତରେ କିଛି ଗୋଟେ ବଡ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ, ଏ ସମ୍ଭାବନାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ। ତେଣୁ ଏଇ ବୈଠକ ବହୁତ ଗୁରୁତ୍ୱ ରଖୁଛି। ଆସନ୍ତାକାଲି କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆସନ୍ତାକାଲି 11ଟା ବେଳେ ବସିବାକୁ ଯାଉଛି, ତା ପୂର୍ବରୁ ଇଏ ସଂକେତ ଦଉଛି ଯେ କିଛି ନା କିଛି ଗୋଟେ ତ ବଡ ହଲଚଲ ହେବାକୁ ଯାଉଛି। ନହେଲେ ବୋଧହୁଏ ସେମାନଙ୍କ ଠାରୁ ବ୍ରିଫିଂ ନିଆଯାଉଛି, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଉଥିବେ ବୋଧହୁଏ ନିଶ୍ଚିତ ଭାବରେ ଯେ ଆମର ପ୍ରସ୍ତୁତି ଏୟା ରହିଛି, ଆମେ ଯଦି କୌଣସି ପ୍ରକାର ବଡ ପଦକ୍ଷେପ ନଉଛେ ତାହେଲେ ଆମେ ପୂର୍ବ ପ୍ରସ୍ତୁତି କରିସାରିଛୁ। ଏଭଳି ଏକ ମେସେଜ ହୁଏତ ଏ ବୈଠକରୁ ସନ୍ଦେଶ ମିଳୁଛି। ସୌମ୍ୟା।
ନିହାତି ଭାବରେ କିଛି ଗୋଟେ ବଡ଼ ଧରଣର ଯୋଜନା ପ୍ରସ୍ତୁତ କରାଯାଉଛି, କିଛି ଗୋଟେ ବଡ଼ ଧରଣର ରଣନୀତି ପ୍ରସ୍ତୁତ କରାଯାଉଛି, କେଉଁଭଳି ଭାବରେ ପାକିସ୍ତାନଙ୍କ ଉପରେ ପ୍ରତିଶୋଧ ନିଆଯିବ। କାରଣ ଆମେ ଲଗାତାର ଭାବରେ ଦେଖୁଛୁ ଭବାନୀ, ବାରମ୍ବାର ବୈଠକ ହେଉଛି, ଘନ ଘନ ବୈଠକ ହେଉଛି। ପହଲଗାମ ଆକ୍ରମଣ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ସିନ୍ଧୁ ଚୁକ୍ତିକୁ ବାତିଲ କରାଗଲା, ୱାଘା ଅଟାରୀ ବର୍ଡରକୁ ସିଲ୍ କରାଗଲା, ଯେଉଁମାନେ ପାକିସ୍ତାନୀ ରହିଥିଲେ ଭାରତରେ ସେମାନଙ୍କୁ ଆମ ଦେଶ ଛାଡ଼ିବା ପାଇଁ କୁହାଗଲା ଏବଂ ଇଏ ସବୁ ଭିତରେ ଗୋଟିଏ ପରେ ଗୋଟିଏ ଆକ୍ସନ ନିଆଯାଉଛି। କିନ୍ତୁ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମଧ୍ୟ ବିହାରରୁ କହିଥିଲେ କି ଆତଙ୍କୀ ଯୋଉଠି ବି ଲୁଚିଥାନ୍ତୁ, ପାତାଳରେ ଲୁଚିଥିଲେ ମଧ୍ୟ ଆମେ ତାଙ୍କୁ ଖୋଜି ବାହାର କରିବୁ। ଆଜି ଏକ ବଡ଼ ବୟାନ ଦେଇଛନ୍ତି, ଲକ୍ଷ୍ୟ ଢେର ଅଧିକ ରହିଛି କିନ୍ତୁ ସମୟ ଆମ ପାଖରେ କମ ରହିଛି। ଏଠୁ ଗୋଟିଏ କଥା ଭବାନୀ ସ୍ପଷ୍ଟ ଭାବରେ ଜଣାପଡୁଛି, କିଛି ତ ଗୋଟେ ବଡ଼ ହଉଛି, କିଛି ତ ଗୋଟେ ବଡ଼ ଆକ୍ସନ ପ୍ରସ୍ତୁତ କରାଯାଉଛି, କିଛି ତ ଗୋଟେ ଗୁପ୍ତ ରଣନୀତି ପ୍ରସ୍ତୁତ କରାଯାଉଛି ବର୍ତ୍ତମାନ ସମୟରେ।
ନିହାତି ଭାବରେ समझदार के लिए ମାନେ इशारा काफी होना चाहिए। ଅର୍ଥାତ୍ ଯୋଉମାନେ ଆମେ ଏଇ ଘଟଣା ଉପରେ ନଜର ରଖିଛେ, ସେମାନଙ୍କ ପାଇଁ ଇଏ ସଂକେତ ହିଁ ଯଥେଷ୍ଟ। କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ, ଆପଣ ମନେ ରଖନ୍ତୁ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କ ଗସ୍ତ ବାତିଲ କରି ଆସୁଛନ୍ତି, ଗୃହମନ୍ତ୍ରୀକୁ ତତ୍କ୍ଷଣାତ୍ ପଠାଯାଉଛି, ତାମାନେ ଭାରତ ୟା ପୂର୍ବରୁ ବହୁତ ବଡ ପଦକ୍ଷେପ ନେବ ବୋଲି ଚିନ୍ତା କରିସାରିଛି। କାରଣ ଏ ଘଟଣା କେବଳ ଜମ୍ମୁ କାଶ୍ମୀରକୁ ଦୋହଲାଇ ନଥିଲା ସୌମ୍ୟା, ଇଏ ପୁରା ଭାରତ ବର୍ଷକୁ ଦୋହଲାଇଛି ଏବଂ ପୁରା ବିଶ୍ୱ ସମୁଦାୟର ବଡ ବଡ ଦେଶ ଭାରତ ସପକ୍ଷରେ ଆସୁଛନ୍ତି, ଭାରତର ସମର୍ଥନରେ ଆସୁଛନ୍ତି। ତେଣୁ ଭାରତ ଗୋଟେ ନୈତିକ ମନୋବଳ ମଧ୍ୟ ଭାରତର ବଢିଛି। କାରଣ ଆପଣ ଦେଖନ୍ତୁ, ଆମେରିକା ଠାରୁ ଆରମ୍ଭ କରି ବ୍ରିଟେନ, ଫ୍ରାନ୍ସ, ଡେନମାର୍କ ଏବଂ ରଷିଆ, ଏମାନେ ସମସ୍ତେ ଭାରତ ସପକ୍ଷରେ ଛିଡା ହେଇଛନ୍ତି ଏବଂ ପାକିସ୍ତାନ ପୁରା ଅଲଗ ଥଲଗ ପଡିଯାଇଛି, ପାକିସ୍ତାନ ପୁରା ଏକୁଟିଆ ହୋଇଛି। କହିବାକୁ ଗଲେ ଭାରତ ପୁରା ଘେରାବନ୍ଦୀ କରି ରଖିଛି। ଏବଂ ଦେଖନ୍ତୁ, ରଣନୀତି ବା ଷ୍ଟ୍ରାଟେଜି ଏଇଥିପାଇଁ ବଡ ଏବଂ ଏଇଥିପାଇଁ ଲମ୍ବା ସମୟ ପୂର୍ବରୁ ଆପଣଙ୍କୁ କରିବାକୁ ପଡିବ। ହୁଏତ ଆମେମାନେ ଟିକେ ଭାବନାରେ ବହି ଯାଇକି କହିଥାଇପାରେ ଯେ ଭାରତ କାହିଁ ଏତେ ବିଳମ୍ବିତ କରୁଛି, କାହିଁକି ଷ୍ଟେପ୍ ଏତେ ଲେଟ୍ ହଉଛି? ଯେତେବେଳେ ଆପଣ ଏକ ବଡ ଯୋଜନା କରୁଛନ୍ତି, ଏତେ ବଡ ପଦକ୍ଷେପ ନେଉଛନ୍ତି, ଏତେ କଠୋର ଆଭିମୁଖ୍ୟ ନେବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ମାପି ଚୁପି ଅନେକ କିଛି ନିଷ୍ପତ୍ତି ନେବାକୁ ପଡିଥାଏ ସୌମ୍ୟା। ଏବଂ ସେଇ ଦିଗରେ ବୋଧହୁଏ ଭାରତ ଧୀରେ ଧୀରେ ଆଗଉଛି, କାରଣ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ପାକିସ୍ତାନକୁ ଏକଘରିକିଆ କରିବାକୁ ପଡିବ। ଆପଣ ଅଚାନକ ଭାବରେ ବଡ ହାମଲା କରିପାରିବେ ନାହିଁ, କାରଣ ଆପଣ ପ୍ରତିପକ୍ଷକୁ କେବେ ବି ଦୁର୍ବଳ ଭାବିବେ ନାହିଁ। ଆପଣ ମନେ ରଖନ୍ତୁ ଯେ ଭାରତର ଯଦି ପ୍ରତିରକ୍ଷା ବଜେଟକୁ କହିବେ, ତାହେଲେ ପାକିସ୍ତାନର ପ୍ରତିରକ୍ଷା ବଜେଟ ଯାହା, ତାର ପାଖାପାଖି 10 ଟାଇମ୍ସ ଆମର ପ୍ରତିରକ୍ଷା ବଜେଟ। ତେଣୁ ଆମକୁ ଅର୍ଥନୈତିକ ଦୃଷ୍ଟିରୁ ଆମ ପାଖରେ ସୈନିକ ସଂଖ୍ୟା ଅଧିକ, ଆମ ପାଖରେ ଅର୍ଥନୀତି ଦୃଷ୍ଟିରୁ ଆମେ ବେଶ ମଜବୁତ ପାକିସ୍ତାନ ଠାରୁ। ଅପେକ୍ଷାକୃତ ସବୁ କ୍ଷେତ୍ରରେ ଆମେ ପାକିସ୍ତାନ ଠାରୁ ଢେର ଆଗରେ। କିନ୍ତୁ ତା ସତ୍ତ୍ୱେ ଯେମିତି ପ୍ରତିପକ୍ଷକୁ କେବେ ଦୁର୍ବଳ ନ ଭାବିବା, ଇଏ ଏକ ବଡ ଷ୍ଟ୍ରାଟେଜି ହୋଇଥାଏ ଏବଂ ଯୁଦ୍ଧ ସମୟରେ ଆପଣ ଅଚାନକ ବା ତତ୍କ୍ଷଣାତ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ ବି। ତାହା ଭାରତ ଭଲ ଭାବରେ ହୃଦବୋଧ କରିଛି। ୟା ପୂର୍ବରୁ ଯେତେବେଳେ ଆମେ ଏୟାର ଷ୍ଟ୍ରାଇକ୍ କରିଛେ, ସର୍ଜିକାଲ ଷ୍ଟ୍ରାଇକ୍ କରିଛେ ପାକିସ୍ତାନ ଉପରେ, ସେତେବେଳେ ମଧ୍ୟ ଆମେ ସମୟ ନେଇଛେ। ତେଣୁ ଯୋଉମାନେ ଏ କ୍ଷେତ୍ରରେ ଅଭିଜ୍ଞତା ରଖୁଛନ୍ତି, ଅନୁଭୂତି ରଖୁଛନ୍ତି, ଯୋଉମାନଙ୍କର ଏକ୍ସପର୍ଟାଇଜ ଅଛି, ଯୋଉମାନଙ୍କର ଏକ୍ସପିରିଏନ୍ସ ଅଛି, ସେ ସମସ୍ତଙ୍କୁ ବିଶ୍ୱାସକୁ ନିଆଯାଉଛି, ସେମାନଙ୍କ ସହିତ ବିଚାର ବିମର୍ଶ କରାଯାଉଛି, ଆଲୋଚନା କରାଯାଉଛି।
କିନ୍ତୁ ଭବାନୀ, ଗୃହ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ କିଛି ସମୟ ତଳେ ଆମେ ଦେଖିଥିଲେ, ଯେଉଁଠିକି ବିଏସ୍ଏଫ୍, ଏନ୍ଏସଜି, ସିଆରପିଏଫ୍ ଡିଜି, ଆସାମ ରାଇଫଲ ସମସ୍ତେ ସାମିଲ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଠି ତିନି ସେନା ମୁଖ୍ୟ ସାମିଲ ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବୈଠକ, ଏହା ନିହାତି ଭାବରେ ଗୋଟିଏ ବଡ଼ ଆକ୍ସନ ଯାହାକି ସୂଚାଇ ଦେଉଛି।
ସମୟ, ଏଥିରେ ସନ୍ଦେହ ପ୍ରାୟତଃ ନାହିଁ। ମତେ ଲାଗୁଛି ଯେ ଆମକୁ ଲାଗିବା ବି ଉଚିତ ଯେ ଭାରତ ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଏଇଥିପାଇଁ ଗମ୍ଭୀରତାର ସହିତ ନେଇଛି, ସେଇଥିପାଇଁ ଏଇ ସମୟରେ ଲଗାତାର ଭାବରେ ବୈଠକ ବସୁଛି। ହୁଏତ ଆପଣ ତା ବି କହିପାରନ୍ତି, ଆଗକୁ ରାତିରେ ମଧ୍ୟ ବୈଠକ ବସିପାରେ, କାରଣ ପ୍ରତ୍ୟେକ ମୁହୂର୍ତ୍ତ ଭାରତ ପାଇଁ ବହୁତ ମହତ୍ୱ ରଖୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ବଡ କିଛି ଆକ୍ସନ ନେବାକୁ ଯାଉଛି। ତେଣୁ ଯୋଉମାନେ ଷ୍ଟ୍ରାଟେଜିଷ୍ଟ ରହିଛନ୍ତି, ଯୋଉମାନେ ରଣନୀତି ତିଆରି କରିବେ, ଆପଣ ତିନି ସେନା ମୁଖ୍ୟ, ସେମାନଙ୍କ ସହିତ ବିଚାର ବିମର୍ଶ କରାଯିବ। ପ୍ରଧାନମନ୍ତ୍ରୀ ବାରମ୍ବାର ସେମାନଙ୍କ ସହିତ ଆଲୋଚନା କରୁଥିବେ ଯେ ଆମେ ଯଦି ଗୋଟେ ବଡ ଆକ୍ସନ ନେବା ବା ବଡ ପଦକ୍ଷେପ ନେବା ବା କଠୋର ଆଭିମୁଖ୍ୟ ପୋଷଣ କରିବା ପ୍ରତିପକ୍ଷ ପାକିସ୍ତାନ ବିପକ୍ଷରେ, ତାହେଲେ ଆମକୁ ଏଇ ସମସ୍ୟାକୁ ସାମ୍ନା କରିବାକୁ ପଡିବ। କାରଣ ନେସନ ଫାଷ୍ଟ, ଅର୍ଥାତ୍ ଦେଶର ହିତ ଦୃଷ୍ଟିରୁ ହିଁ ବିଚାରକୁ ନେଇକରି ଆମକୁ ଅନେକ କିଛି ନିଷ୍ପତ୍ତି ନେବାକୁ ପଡିବ। ଏବଂ ହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ଜାଣିଛନ୍ତି ତାଙ୍କ ଆପ୍ରୋଚ, ତାଙ୍କର ଯୋଉ ଆଭିମୁଖ୍ୟ ସବୁବେଳେ କଠୋର ଥାଏ, ସବୁବେଳେ ସେ ମାନେ ବହୁତ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତି। ଏବଂ ଏ କ୍ଷେତ୍ରରେ ମଧ୍ୟ ପ୍ରଧାନମନ୍ତ୍ରୀ, ଯେହେତୁ ଏକ ସମ୍ବେଦନଶୀଳ ଘଟଣା, ଆମେ 26 ଜଣ ସାଧାରଣ ନାଗରିକଙ୍କୁ ହରାଇଛେ, ତ ଏକ ବଡ ଘଟଣା, ସିଭିଲିଆନ୍ସଙ୍କ ଉପରେ ଆଟାକ୍ ହେଇଛି, ତେଣୁ ବହୁତ କ୍ଷେତ୍ରରୁ ଆମକୁ ବିଚାରକୁ ନେଇକରି ହିଁ ଏଭଳି ଏକ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ରହିଛି। ଏବଂ ପାକିସ୍ତାନ ଯେତେ ବି ଭାବନ୍ତୁ ଆପଣ, ପାକିସ୍ତାନ ଆମଠାରୁ ଅପେକ୍ଷାକୃତ ବହୁତ ଦିଗରୁ ଦୁର୍ବଳ ହୋଇଥାଇପାରେ, କିନ୍ତୁ ଆମକୁ ପାକିସ୍ତାନକୁ କେବେ ନଜରଅନ୍ଦାଜ କରିବାକୁ ପଡିବ ନାହିଁ, କାରଣ ପାକିସ୍ତାନ ମଧ୍ୟ ରିଟାଲିଏଟ୍ କରିବ, ଅର୍ଥାତ ପ୍ରତିକ୍ରିୟାଶୀଳ ହବ, ଯାହାକୁ ନେଇକରି ପାକିସ୍ତାନରୁ ମଧ୍ୟ ବିଲାୱଲ ଭୁଟ୍ଟୋଙ୍କ ଠାରୁ ଆରମ୍ଭ କରି ଶେହବାଜ ଶରୀଫଙ୍କ ପର୍ଯ୍ୟନ୍ତ, ତାଙ୍କର ସେନା ମୁଖ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ବାରମ୍ବାର ପ୍ରତିକ୍ରିୟା ଦଉଛନ୍ତି ଯେ ଯଦି ଆପଣ ପାଣି ବନ୍ଦ କରିଦେବେ, ତାହେଲେ ଆମେ ରକ୍ତର ସ୍ରୋତ ବୁହାଇଦେବୁ। ଏମିତି ତମାମ ବୟାନବାଜି ଆସିବ ସାମ୍ନାକୁ। ତେଣୁ ଭାରତ ପ୍ରତ୍ୟେକଟି ବୟାନବାଜିକୁ, ପ୍ରତ୍ୟେକଟି ପଦକ୍ଷେପକୁ, ଏଲଓସିକୁ ସେ ଅସ୍ଥିର କରିବାକୁ ରେଗୁଲାର ଇଣ୍ଟରଭାଲରେ ଚାହୁଁଛି ପାକିସ୍ତାନ। ଏବଂ ଆତଙ୍କବାଦୀଙ୍କୁ ବର୍ତ୍ତମାନ ଆଜି ମଧ୍ୟ ଆମେ ଖବର ପାଉଥିଲେ, ଗୁଇନ୍ଦା ସୂତ୍ରରୁ ଯୋଉ ଖବର ଆସି ପହଞ୍ଚୁଥିଲା, ତାହା ମଧ୍ୟ ବେଶ ଚିନ୍ତାଜନକ ଯେ ସ୍ଲିପର ସେଲକୁ ସକ୍ରିୟ ରଖୁଛି ପାକିସ୍ତାନ। ତ ଏଭଳି ଏକ ସ୍ଥିତିରେ ଆତଙ୍କବାଦୀ ଯଦି ତାଙ୍କୁ ମୁକାବିଲା କରିବାକୁ ଆମକୁ ପଡିବ ବା ପାକିସ୍ତାନକୁ ଆମକୁ ମୁକାବିଲା କରିବାକୁ ପଡିବ, ମାପି ଚୁପିକିରି ଆମକୁ ପଦକ୍ଷେପ ନେବାକୁ ପଡିବ ଏବଂ ତା ମଧ୍ୟ ପ୍ରଧାନମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ଏ ଘନ ଘନ ବୈଠକ କରାଯାଉଛି।
ନିହାତି ଭାବରେ ସେଇଥିପାଇଁ ଏ ଘନ ଘନ ବୈଠକ କରାଯାଉଛି ଭବାନୀ। ଏବଂ ଯେଭଳି ଭାବରେ ସାରା ଦେଶ ଦେଖିଥିଲା ସର୍ଜିକାଲ ଷ୍ଟ୍ରାଇକ୍, କିନ୍ତୁ ଭବାନୀ, ଏଠି ଗୋଟିଏ କଥା କୁହାଯାଇପାରେ, ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଢେର କିଛି ଅଧିକ ହେବା ପାଇଁ ଯାଉଛି। ସେଇଥିପାଇଁ ହୁଏତ ଇଏ ଘନ ଘନ ବୈଠକ, ତିନି ସେନା ମୁଖ୍ୟଙ୍କ ସହିତ ଏ ଘନ ଘନ ବୈଠକ ଜାରି ରହିଛି। ଆସନ୍ତାକାଲି ସିସିଏସ୍ ବୈଠକ ରହୁଛି ଏବଂ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। କିନ୍ତୁ ଭବାନୀ, ଏଠି ସ୍ପଷ୍ଟ ଭାବରେ କୁହାଯାଇପାରେ, ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ 10 ଗୁଣ ଅଧିକ କିଛି ହେବା ପାଇଁ ଯାଉଛି।
ଦେଖନ୍ତୁ, ଇଏ ଗୁପ୍ତ ବୈଠକ ସବୁବେଳେ ରଣନୀତି ଯୋଉଠି ତିଆରି କରାଯାଏ, ତାହା ବହୁତ କିଛି ମିଡିଆ ସାମ୍ନାକୁ ଆସେ ନାହିଁ ଏବଂ ଆସିବା ବି ଉଚିତ ନୁହେଁ, କାରଣ ଆପଣ କଣ ପଦକ୍ଷେପ ନେବେ, କଣ ଷ୍ଟେପ୍ସ ନେବେ, କେମିତି ଆଭିମୁଖ୍ୟ ପୋଷଣ କରିବେ, ତାହା ସାଧାରଣତଃ ଭାବରେ ଗୁପ୍ତ ରଖାଯାଏ। ସେଇଥିପାଇଁ ତ କିଛି ଲିମିଟେଡ ଅଫିସର୍ସ, କିଛି ଲିମିଟେଡ ଅଧିକାରୀ, କିଛି ଲିମିଟେଡ ମନ୍ତ୍ରୀଙ୍କ ସହିତ ଏ ବୈଠକ ହଉଛି, ଯାହାକୁ ସର୍ବସମ୍ମୁଖ ବା ସାର୍ବଜନୀନ କରିବା ଉଚିତ ବି ନୁହେଁ ଯୋଉ ରଣନୀତି ଥାଏ। କାରଣ ସବୁବେଳେ ଆପଣ ଯେତେବେଳେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ଯେତେବେଳେ ରଣନୀତି ତିଆରି କରୁଛନ୍ତି ବା ଷ୍ଟ୍ରାଟେଜି ତିଆରି କରୁଛନ୍ତି, ତାହା ସବୁବେଳେ କିଛି ନା କିଛି ଗୁପ୍ତ ରଖାଯାଏ।
ନିହାତି ଭାବରେ ଯୋଉ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି, ତାହାକୁ ଗୁପ୍ତ ରଖାଯାଉଛି, କିନ୍ତୁ କିଛି ତ ଗୋଟେ ବଡ଼ ହେବା ପାଇଁ ଯାଉଛି। ଭବାନୀ, ଆପଣଙ୍କୁ ଏଠି ଟିକେ ଅଟକେଇବା ପାଇଁ ଚାହିଁବୁ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି पीके सहगल, सहगल जी, आपको स्वागत करना चाहती हूं कनेक्ट न्यूज में। आपको अभी क्या लग रहा है, प्रधानमंत्री मोदी के अध्यक्षता में ये बैठक जारी है, आपको क्या लग रहा है, क्या होने वाला है?
देखो, प्रधानमंत्री एक दोबारा एक बार मीटिंग कर रहे हैं। कल सीसीएस की मीटिंग दोबारा होगी, विद इन 7 डेज वो सेकंड टाइम होगी मीटिंग। और ये अभी बड़ी अहम मीटिंग है जिसमें अजीत डोभाल भी है, डिफेंस मिनिस्टर भी है और अनिल चौहान जो सीडीएस वो भी प्रेजेंट है। इस मीटिंग के बाद में फिर सीसीपीए की मीटिंग होने जा रही है, पॉलिटिकल अफेयर्स, जिसमें चार और मिनिस्टर्स शामिल होंगे, एग्रीकल्चर मिनिस्टर, रेलवे मिनिस्टर और दो और मिनिस्टर्स। उसके बाद में कैबिनेट कमेटी फॉर इकोनॉमिक्स वाली है सीसीईए, उसकी भी मीटिंग आ जाए। इसके बाद में कल सीसीएस मीटिंग है। सीसीएस मीटिंग के बाद में एक और मीटिंग होगी, ऑल पार्टी मीट। प्रधानमंत्री is a very good listener, बड़े सबसे बातचीत दोबारा कर रहे हैं, सुन रहे हैं और फिर वो फैसला लेंगे। लेकिन ये साफ तौर पर दर्शाता है कि हिंदुस्तान जल्दी कोई बड़ा फैसला लेने वाला है और वो विद इन the next 48 hours तक कोई फैसला बड़ा हो जाएगा। ये सीरीज ऑफ मीटिंग्स साफ तौर पर दर्शा रही है कि वास्तव में क्या करना है वो डिसाइड हो चुका है, लेकिन उसको दोबारा रिकन्फर्म और कंफर्म कर रहे हैं।
ओके सहगल जी, आपको पता है अभी ब्रिटेन ऑस्ट्रेलिया के जो एम्बेसी है वो पाकिस्तान छोड़ने चाह रहे हैं?
नहीं, ये तो समझ नहीं आया आपने क्या बोला, क्या क्या छोड़ने जा रहे हैं?
अभी ब्रिटेन ऑस्ट्रेलिया के जो एम्बेसी है जो पाकिस्तान में है, वो पाकिस्तान छोड़ने चाह रहे हैं।
देखो, हमारे जो पाकिस्तान में हाई कमिश्नर है उसकी नफरी 55 से 30 कर दी है। हम भी अपने एयर अटैची को, नेवल अटैची को, आर्मी अटैची को विड्रॉ कर दिया है। इसी माफी हमने कहा है पाकिस्तान की तरफ से भी इनको यहाँ से हटा दिया जाए। 7 दिन हुए, 7 दिन दिए थे तो आज 7 दिन है। 7 दिन में हमारे अटैचीज ने वापस आना है, ऑब्वियसली वो छोड़ रहे हैं क्योंकि हिंदुस्तान चाहता है उनको वापस आने के लिए।
ओके, आपसे जानना चाहूंगी सहगल जी, कल सीसीएस बैठक होगा, ये बैठक कितना गुरुत्वपूर्ण है?
देखो, पहली बारी है, पुलवामा के समय भी और उसके पहले उरी के समय भी सीसीएस की बैठक केवल एक बारी हुई थी। इस बारी ये 7 दिन के अंदर दूसरी बारी बैठक होगी। इसका मतलब है कि इस समय बहुत बड़ी सीरियसली प्रधानमंत्री जो है साफ तौर पे हर पहलू के ऊपर निगाह रख रहे हैं। हमने पहली सीसीएस मीटिंग के बारे में 5 एक्शन लिए थे, जिसमें आपने उनकी इंडस वैली की बातचीत की, वीजा की बातचीत की, हाई कमिश्नर की नफरी कम करने की बातचीत की, मिलिट्री या अटैची को विड्रॉ करने की बात की और कहा जो सार्क के वीजा हैं उनको भी रद्द किया और साथ में कहा पाकिस्तानी को हर हालत में हिंदुस्तान को छोड़ना होगा, जिसकी लास्ट डेट आ जाए। अभी इस सीसीएस मीटिंग में और क्या फैसले होते हैं मालूम नहीं, लेकिन जहां तक मिलिट्री एक्शन है, मिलिट्री एक्शन तो अवश्य होगा, वो भी डिसीजन ले ली जाएगी। लेकिन वो शायद सिर्फ जब डिसीजन ली जाती है सिर्फ 3 या 4 लोग इसके बारे में जानेंगे, क्योंकि कहा जाता है कि secret shared is a secret loss. अगर आपको याद होगा जब पुलवामा का हमला हुआ था, बालाकोट स्ट्राइक और उरी की स्ट्राइक, तो केवल 3 ही लोगों को, 3 या 4 लोगों को ही कॉन्फिडेंस में लिया गया था। इस बार भी केवल 3 और 4 लोगों को पता लगेगा और बाकियों को नहीं पता लगेगा। लेकिन ये मीटिंग
सहगल जी, आपको लग रहा है कि अभी 3 सेना मुख्य के साथ ये बैठक चल रही है, कल सीसीएस बैठक है और सीसीएस बैठक में कुछ नतीजा सामने आएगा?
देखो, सीसीएस बैठक जैसे आज ये बैठक चल रही जो है, इसके बाद में एक सीसीपीए की भी बैठक है, cabinet committee for political affairs, वो भी आज ही होगी। फिर इसके बाद में एक और मीटिंग है जिसमें cabinet committee for economic affairs, वो भी आज होगी। यानी दूसरे लफ्जों में सबके साथ प्रधानमंत्री डिस्कस कर रहे हैं और ये सारी मीटिंग को प्रधानमंत्री खुद चेयर कर रहे हैं। फिर कल सीसीएस मीटिंग दोबारा होगी जिसको प्रधानमंत्री खुद चेयर करेंगे। उसके बाद में एक और ऑल पार्टी मीट होगी और पिछली बारी ऑल पार्टी मीट में जो थी उस मीट को अमित शाह या डिफेंस मिनिस्टर ने लिया था। इस बारी शायद प्रधानमंत्री खुद उस मीट को चेयर करेंगे। उसके बाद फाइनल डिसीजन ली जाएगी।
ओके, बहुत बहुत धन्यवाद, आप हमसे जुड़े रहे। ଆମ ସହିତ ଆଲୋଚନା କରୁଥିଲେ ପିକେ ସେଗଲ, ପ୍ରତିରକ୍ଷା ବିଶେଷଜ୍ଞ। ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଏବଂ ଏ ବୈଠକରେ ତିନି ସେନାର ମୁଖ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟପଟେ ଅଜିତ ଡୋଭାଲ ଏବଂ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଯେତେବେଳେ ଇଏ ବୈଠକ ଜାରି ରହିଛି, ନିହାତି ଭାବରେ ଇଏ ବୈଠକରେ କିଛି ତ ନିଷ୍କର୍ଷ ସାମ୍ନାକୁ ଆସିବ, ଯାହା ଉପରେ ସାରା ଦେଶର ନଜର ରହୁଛି।